ଗାଈ ବୋଲୁଛ, କେତେ କାମେ ଲଗାଲେ ଯିବ? ଟିକେ କମ ସେ କମ ଟିକେ ଆଲୋଚନା କର, ଆଲୋଚନା ସମାଲୋଚନା କର। ଗୋଟେ ଅଷ୍ଟସଖୀ କଥା କହିଲେ, ହଁ, ଥରେ ଅଷ୍ଟସଖୀ ଗୋଟେ କହିଲି ତମକୁ, ଗୋଟେ ଅଷ୍ଟସଖୀ, ମୁଁ ଅଷ୍ଟସଖୀ ନାଁ ଧରିକି ନୁହେଁ ବୋଇଲ, କାରଣ ଅଷ୍ଟସଖୀ କହିବ ତମେ। ମୁଁ ତମକୁ ଗୋଟେ ପ୍ରଶ୍ନ କରିଥିଲି, ଦେଖ ଭାଇ, ଟିକେ ଧ୍ୟାନ ଦିଅ। ମାନେ ପ୍ରଥମ ଦ୍ୱାର ବୋଲି ଚାରିଟା ଦ୍ୱାର ଅଛି, ଏଥିରୁ ପ୍ରଥମ ଦ୍ୱାର କେନ୍ଟା, ସେଟାରେ କିଏ ଥିଲେ ବୋଲି ବରୁଣ ବୋଲ।
ଟିକେ ଭାଇ।
ବରୁଣ ନାଇଁ ଥାଇ, ସଖୀ ମାନେ ଚାର ପ୍ରକାର ସଖୀ ଅଛନ୍ତି, ତମେ ନାଇଁ ଜାନି।
ଟିକେ ଟିକେ।
ହଁ।
ଜୁମି ପାଲିଆ ମଦନ ବାହାରୁଛେ, କେନ୍ତି ବାହାରଲା?
କି
ମୁଇଁ ଫୁଲ ବଜଉଛେ।
ହଁ।
ମୋର ଘର ଉଣ୍ଟା ତୋର ଘର ହେଲା, ତୁଇ ଗିନତି ନାଇଁ ଜାନି।
ଏତେ କରୁନା ସବୁ। ଆରେ ଲା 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 ଲା।
କାଁ ବୋଲଛେ?
ଏ ଗୁଟେ ମା ପରଦେଶ। फिर क्या हुआ? अरे राम। हाँ, କେତେ ଷ୍ଟାର୍ଟ ହଉଛି ଦେଖ। ଆରେ ରିମଝିମ ପାଣି। ଗୋଟେ କଥା ଆଲୋଚନା କଲା ପରେ ଯେ କିଛି ମନୋରଞ୍ଜନ କରିବାକୁ ଡାକିଛନ୍ ବୋଲି ତମେ କାଣା ଖାଇ ନାମ କଥା ସେ ନାମ କଥା ଡର କରୁଛ କାଁ
ନାଚି
ଇ ପଟେଲ ଭାଇ କଥା କହୁନି। ଆହା, କି କୁକୁଡ଼ା ଗୋଟେ ପରଗାମ ବୁଝିଲ? ହଁ, ଯେ କାଁ ହେଇଛେ, ଆମର ପିଲାରୁ ବୈଷ୍ଣବ ରହିଲା ମାନେ କୀର୍ତ୍ତନ କଲା। ହଁ, ଏଇଟା ଆମର ବୈଷ୍ଣବ ବୋଲି
ନା ମୁଇଁ କହେମି ଦାଦା ମତେ କହୁଛନ୍ ତମକୁ ମାଷ୍ଟର ହେଲେ ପଢେଇ
ନାଗେଶ ବାବୁ।
ସମଝ।
ହଁ, କିଛି ଦିନ ତାଙ୍କ ସାଙ୍ଗେ କୀର୍ତ୍ତନ କରିଛ। ତାପରେ ଦୁଇ ନମ୍ବର ମୁଇଁ ଦେଖିଲି ତାକୁ, ମୁଇଁ ଦିନକୁ ଆସ ମନି ବୋଇଲି ଗଲା ମନିକେ ଫେର ମନୁ ଏଟା ଭାଙ୍ଗୁରିଆ ନିକେ। ଆମର ମୁସଲମାନ ମାନଙ୍କର ଗୋଟେ କଥା ଅଛି, ଟ୍ରିପଲ ତଲାକ ବୋଲି ଗୋଟେ କଥା ଅଛି, ତମେ ନାଇଁ ଜାଣିଥିବ ଜିନିଷ ମାନେ।